ଆପଣଙ୍କୁ ପୁଣି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରାଉଣ୍ଡର ଜୋନ୍କୁ ସ୍ୱାଗତ। ଆପଣମାନେ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିଛି, ଯେଉଁଟାକି ପେଣ୍ଡିଂ ଫର୍ମ 6, ତାକୁ କ୍ଲିଅର୍ କରିବା ଟିକେ ଅସୁବିଧା ହେଉଛି। ଯେହେତୁ ବର୍ତ୍ତମାନ 2002 ସାଙ୍ଗରେ ଲିଙ୍କ କରିବାକୁ ପଡ଼ୁଛି ତାଙ୍କର ସେଲ୍ଫ କିମ୍ବା ପ୍ୟାରେଣ୍ଟସ୍ଙ୍କର, ସେଥିପାଇଁ ଏଥିରେ ଟିକେ ଜଟିଳ ପ୍ରକ୍ରିୟା ଦେଖାଯାଇଛି। ଆମେ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ BLO ଆପ୍ରେ ଫର୍ମ ନମ୍ବର 6କୁ କିପରି ଅତି ସହଜରେ ତାକୁ କ୍ଲିଅର୍ କରିବେ, ସେ ବିଷୟରେ ଆପଣଙ୍କୁ ସମସ୍ତ ତଥ୍ୟ ଜଣାଇବୁ। ଭିଡ଼ିଓଟି ଲମ୍ବା ହୋଇପାରେ, କିନ୍ତୁ ଆପଣ ତାକୁ ସ୍କିପ୍ କରିବେ ନାହିଁ। ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ ଏବଂ ଆପଣଙ୍କର BLO ଆପ୍ରେ ଫର୍ମ 6କୁ କ୍ଲିଅର୍ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆମକୁ ପରବର୍ତ୍ତୀ ଭିଡ଼ିଓ କରିବାକୁ ଉତ୍ସାହ ମିଳିବ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନକୁ ଯିବା। ଯେମିତି ଆମେ ଯାଉଛେ, ଫିଲ୍ଡ ଭେରିଫିକେସନ୍ ଗଲା ପରେ ଆମକୁ ଏଇ ସ୍କ୍ରିନ୍ ପେଜ୍ଟା ମିଳିବ। ଦେଖିବେ, ସେଥିରେ ଫର୍ମ ନମ୍ବର 6 ତଳ ଆଡ଼ୁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଆଉ ଏପଟେ ଆପ୍ଲିକାଣ୍ଟ ନାମ ବି ଲେଖା ହେଇଥିବ। ଆମେ ଏଥିରୁ ଯାହାକୁ ମଧ୍ୟ ଗୋଟେ ଗୋଟେ ସିଲେକ୍ଟ କରିକି ଆମେ ତାକୁ ଆଗକୁ ବଢ଼ିବା। ଚାଲନ୍ତୁ, ଆମେ ଜଣଙ୍କର ଏଠି ସିଲେକ୍ଟ କଲେ। କଲା ପରେ ଆମର ଯେଉଁ ଡାଟା ମଧ୍ୟ ଦେଖେଇବ, ଏତିକି ଫର୍ମ ନମ୍ବର 6 ପେଣ୍ଡିଂ ଅଛି, କେତେଟା ଫର୍ମ ପେଣ୍ଡିଂ ଅଛି ମଧ୍ୟ ଆମକୁ ଜଣେଇଦେବ ସେଇ ଯେଉଁ ବାର୍ରେ। ଯାହା ହଉ, ଆମେ ବର୍ତ୍ତମାନ ଦେଖିଲେ ଆମର ସେଇ ଯେଉଁ ଛଅଟି ସିଲେକ୍ସନ୍ ଅଛି, ପେଣ୍ଡିଂ ଅଛି, ଫର୍ମ ନମ୍ବର 6, 6, 6, କେତେଟା 8 ବି ଅଛି। ଲାଷ୍ଟ 7 ଡେଜ୍ର ଏଇଠି ଶୋ କରୁଛି। ତାପରେ ଆମେ ଯିବା, ଜଣକୁ ଆମେ ସିଲେକ୍ଟ କରିବା। 6 ନମ୍ବର ଫର୍ମକୁ ସିଲେକ୍ଟ କଲେ ଏଇ ପେଜ୍ଟି ଆସିବ। ଏରୋ ରିମାର୍କସ୍, ଏରୋ ତରଫରୁ ଆସିଛି କି "Verify and submit view form 6" ବୋଲି ଆସିବ। ଆମେ ଆଗକୁ ଯିବା, ଯାହାକୁ ଆମେ ସିଲେକ୍ଟ କରିଥିଲେ। ଗଲା ପରେ ଏଇଭଳିଆ ଗୋଟେ ଆସିବ। ଆମେ ଏଠି ଦେଖିବା ଆମକୁ କେତେଟା ପାର୍ଟରେ ଆମକୁ କ୍ଲିଅର୍ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ହେଉଛି ଏଠି ପର୍ସନାଲ୍ ଡିଟେଲ୍। ପର୍ସନାଲ୍ ଡିଟେଲ୍ର ଗୋଟେ ସେକ୍ସନ୍ ଆସିବ। ତାପରେ ଆମେ ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ସେକ୍ସନ୍କୁ ଆମେ କ୍ଲିଅର୍ କରିବା। ତ ଆମର କେତେଟା ସେକ୍ସନ୍ ଆସୁଛି ଦେଖନ୍ତୁ। ପ୍ରଥମେ ପର୍ସନାଲ୍ ଡାଟା, ଯେତେ ସବୁ ଥିବ, ତାଙ୍କ ନାଁ, ବାପା ନାଁ, ତାଙ୍କର ମୋବାଇଲ ନମ୍ବର, ସେଲ୍ଫ କିମ୍ବା ପ୍ରୋଜେନି ଯାହା ବି ଥିବ, ଏଗୁଡ଼ା ସବୁ ଆସିବ ପର୍ସନାଲ୍ ଡିଟେଲରେ। ତାପରେ ତାକୁ ସବମିଟ୍ କଲା ପରେ ଆପଣଙ୍କର ଆସିବ କିଛି ଇନଫର୍ମେସନ୍, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ଇନଫର୍ମେସନ୍ ଆସିବ। ତାପରେ ଗୋଟେ ଯିବ ରେସିଡେନ୍ସ ଡିଟେଲର ଆଉ ଗୋଟେ ସେକ୍ସନ୍ ଆସିବ। ରେସିଡେନ୍ସ ଡିଟେଲ୍ସ ଯେଉଁ ଅଛି, ଆପଣ ଦେଖନ୍ତୁ, ଗୋଟେ ଗୋଟେ ସେକ୍ସନ୍ ମୁଁ କହୁଛି। ଗୋଟେ ହେଲା ପର୍ସନାଲ୍ ଡିଟେଲ୍, ଯେଉଁ ନୀଳ ମାର୍କର ଅଛି। ପର୍ସନାଲ୍ ଡିଟେଲ୍ ସରିଲା ପରେ ଆପଣଙ୍କର ବିଷୟରେ କିଛି ଇନଫର୍ମେସନ୍ ମାଗୁଛି। ଦୁଇ, ଇନଫର୍ମେସନ୍ ଆପଣଙ୍କର ଯେଉଁ ଆପଣଙ୍କର ଯେମିତି କିଛି ଫିଲ୍ଡ ଭିଜିଟ୍ ଅଛି, ସେସବୁ ଅଛି, ସେଗୁଡ଼ାକ ହେଉଛି ଇନଫର୍ମେସନ୍ ଆପଣଙ୍କର। ତାପରେ ତିନିରେ ଆପଣଙ୍କୁ ମାଗିବ ରେସିଡେନ୍ସ ଡିଟେଲ୍ ମାଗିବ, ଆପଣଙ୍କର ଗାଁ ନାଁ, କେଉଁଠି ରହୁଛନ୍ତି, ସେ ଇଲେକ୍ଟରଙ୍କର ରେସିଡେଣ୍ଟ ଡିଟେଲ୍ ମାଗିବ। ରେସିଡେଣ୍ଟ ଡିଟେଲ୍ ମାଗିଲା ପରେ ତାପରେ ଆଉ ଗୋଟେ ସେକ୍ସନ୍ ଅଛି ଆପଣଙ୍କର ଡିକ୍ଲାରେସନ୍ ଫର୍ମ। ଦେଖନ୍ତୁ, ଏଇ ପାର୍ଟଟା ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଆଗରୁ ଡିକ୍ଲାରେସନ୍ ଫର୍ମ ନଥିଲା। ଏବେ ଆପଣ 6 ନମ୍ବର ଫର୍ମ ଯେତେବେଳେ ସବମିଟ୍ କରୁଛନ୍ତି, ହାର୍ଡ଼ କପି ମଧ୍ୟ ଦେବାକୁ ପଡ଼ୁଛି। ତ ଏବେ ଅନଲାଇନ୍ରେ ମଧ୍ୟ ଡିକ୍ଲାରେସନ୍ ଫର୍ମଟି ଆସିଛି। ଆପଣଙ୍କୁ ଡିକ୍ଲାରେସନ୍ ଫର୍ମ ଅର୍ଥ କ'ଣ କି ଆପଣଙ୍କର ଆଉ ନୂଆ ଭୋଟର ଯେଉଁମାନେ ଲାଗିବେ, ତାଙ୍କର ମଧ୍ୟ ଯେମିତି ଆପଣ ଡିଜିଟାଇଜେସନ୍, ଏନୁମରେସନ୍ ଫର୍ମ ଡିଜିଟାଇଜେସନ୍ କଲାବେଳେ 2002 ଲିଙ୍କକୁ ଆଣୁଥିଲେ ସେଲ୍ଫ କିମ୍ବା ପ୍ରୋଜେନିରେ, ଏବେ ମଧ୍ୟ ସେଇ ଡିକ୍ଲାରେସନ୍ ଫର୍ମରେ 2002ର ସେମ୍ ପ୍ରୋସେସ୍କୁ କରିବାକୁ ପଡ଼ିବ। ନୂଆ ଭୋଟରଙ୍କୁ ସେଇ 2002 ତାଲିକାରେ ତାଙ୍କ ବାପା ମାଆଙ୍କ ସାଙ୍ଗରେ କିମ୍ବା ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କ ସାଙ୍ଗରେ କିମ୍ବା ଯଦି ସେଲ୍ଫ ଥିବ, ସେଲ୍ଫରେ ତାଙ୍କୁ ଯୋଡ଼ିବାକୁ ପଡ଼ିବ। ଏଇଟା ନହେଲେ ହେବ ନାହିଁ। ଠିକ୍ ଅଛି, ଏଇ ଗୋଟେ ପାର୍ଟ ଅଛି। ଆଉ ଗୋଟେ ଅଛି କାଟାଗୋରୀ ଅଫ୍ ଡିଜାବିଲିଟି। ଯଦି ଭିନ୍ନକ୍ଷମ ଥିବେ, ତାଙ୍କ କେସ୍ରେ ମଧ୍ୟ ଏଇଟା ଗୋଟେ ସେକ୍ସନ୍ ଆସିବ। ତାପରେ ଆସିବ ଫ୍ୟାମିଲି ଡିଟେଲ୍ସ। ଫ୍ୟାମିଲି ଡିଟେଲ୍ର ପାର୍ଟରେ ମଧ୍ୟ ଆମକୁ ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ବା ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ତାଙ୍କର ସବୁ ଗାର୍ଡ଼ିଆନକୁ ଭରିବାକୁ ପଡ଼ିବ। ତାପରେ ଆସିବ ଗୋଟେ select section number and name। Number ପାଇଁ ଆପଣଙ୍କର ଯେଉଁ ପାର୍ଟ ନମ୍ବର, ନେମ୍, ଏଗୁଡ଼ା ସବୁ ମଧ୍ୟ ଗୋଟେ ସେକ୍ସନ୍ ଆସିବ। ତାପରେ ସେଥିରେ ଆପଣଙ୍କର ତାପରେ ଏନି ଅଦର ରିମାର୍କସରେ ଆସିବ। ତାପରେ ସବମିଟ୍ ଆପଣ କରିବେ। ଆପଣ ଦେଖନ୍ତୁ, ଯେତେଟା ସେକ୍ସନ୍ ଅଛି, ଆପଣଙ୍କୁ ପ୍ରତ୍ୟେକ ସେକ୍ସନ୍କୁ ଭେରିଫାଏ କରିବାକୁ ପଡ଼ିବ। ଆଗରୁ ଆମେ କ'ଣ କରୁଥିଲେ? କିଛି ଦେଖୁନଥିଲେ, ଆସିଲା ତାକୁ ଯାଉଥିଲେ, ହାଲକା ଫାଲକା ଭେରିଫିକେସନ୍ କରିଦେଇକିରି, ୟେସ୍ ନୋ କେତେଟା କରିଦେଇକିରି ତାକୁ ଆମେ ସବମିଟ୍ କରିଦେଉଥିଲେ, ହେଇଯାଉଥିଲା। କିନ୍ତୁ ସେଥିରେ ଆମର ଦେଖାଯାଇଥିଲା ବହୁତ ଭୁଲଭାଲ ଥିଲେ ମଧ୍ୟ ଆମର ବିଏଲ୍ଓ ମାନେ ତାକୁ ଟିକେ ଅଣଦେଖା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ଅଛି, ଆପଣଙ୍କୁ ଟିକିନିକି ଦେଖିବାକୁ ପଡ଼ିବ, ନହେଲେ ସେଇଟା ସବମିଟ୍ ହେବ ନାହିଁ। ବାରମ୍ବାର ଆପଣଙ୍କର ସବମିଟେଡ଼ ନେବ ନାହିଁ। ବହୁତ ବିଏଲ୍ଓ ମାନେ ଆମର ଇଏରେ ମେସେଜ କରୁଛନ୍ତି, ଆମେ କରିପାରୁନୁ, କରିପାରୁନୁ। ତା ବାସ୍ତବ କଥା ହେଲା, ଠିକ୍ ପ୍ରୋସେସଟା ସେମାନେ କରୁନାହାନ୍ତି, ଯେଉଁଥିରେ କି ଆଉ ସେମାନେ ପୁରୁଣା ପ୍ରୋସେସରେ ଗଲେ ହେବ ନାହିଁ। ଏବେ ଆପଣଙ୍କୁ ପୁରା ଟିକିନିକି କରିବାକୁ ପଡ଼ିବ, ଭେରିଫିକେସନ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଫର୍ମ 6ଟା କ୍ଲିଅର୍ ହେବ, ନହେଲେ ହେଇପାରିବ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ପର୍ସନାଲ୍ ଡିଟେଲ୍ ଯିବା। ପର୍ସନାଲ୍ ଡିଟେଲରେ ଆମେ ଦେଖିବା ସେଇ ଲୋକଟି କିଏ, ଯିଏ ଅନଲାଇନରେ ଆପଣଙ୍କ ପାଖକୁ ପଠେଇଛି। ପ୍ରଥମେ ଚେକ୍ ଡିଏସିଟା ଆମେ କରିବା। ଚେକ୍ ଡିଏସି ଯେତେବେଳେ କରିବା, ଡାଟା ସିମିଲାରିଟି ଏଣ୍ଟ୍ରି ଯଦି ଥିବ, ସେ ଯଦି ଆପଣଙ୍କର ବୁଥରେ ହଉ କିମ୍ବା ଆଉ କେଉଁ ବୁଥରେ ଯଦି ଆଗରୁ ଲାଗିଥିବ, ଏଇଠି ସେ ଦେଖେଇଦେବ। ଦେଖେଇଦେଲେ ଆପଣ ତାକୁ ଭେରିଫିକେସନ୍ କରିବେ। ଆଉ ଏଇଠି ଯେଉଁ ୟେସ୍ ନୋ ଅଛି, ନୋ ବଟନ୍କୁ ମାରିଦେବେ। ନୋ ବଟନ୍କୁ ମାରିଲା ପରେ ଆଉ କିଛି ମାଗିବ ନାହିଁ। ଆଉ ତାପରେ ଆପଣଙ୍କର ଏଇଠୁ କ୍ଲିଅର୍ କେମିତି ହେବ, ତା ପାଇଁ ଆମେ ଗୋଟେ ଅଲଗା ଭିଡ଼ିଓ କରିବୁ। ଏଥିରେ ଆମେ କରିବା, ସେ ଯଦି ଆପଣଙ୍କର ଭୋଟର ହେଇଛନ୍ତି, ଆପଣ ତାକୁ କ'ଣ କରିବା। ଧରନ୍ତୁ ଚେକ୍ ଡିଏସିରେ ଆପଣ ମାରିଲେ ସେଥିରେ ଲେଖିବ "No data found". No data found ଯେଉଁ ଲେଖିବ, ନୋ ଡାଟା ଫାଉଣ୍ଡ ଲେଖିବାର ଅର୍ଥ ଲେଖିଲେ ଆପଣ ଜାଣିବେ କି ସେ କେଉଁଠି ବି ଲାଗିନାହିଁ, ତାର ନୂଆ ନାଁ ଲାଗିଛି। ଆପଣ ସେ ଲେଖିବ, "Does the form pertain to your polling station?" ଏଇ ଯେଉଁ ଫର୍ମଟା ଆସିଛି ଯେ ଆପଣଙ୍କର ପୋଲିଂ ଷ୍ଟେସନର ତ, ଏଇ ଭୋଟର ଆପଣଙ୍କର ତ? ଆପଣ ୟେସ୍ ଲେଖିବେ, ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଆପଣ ଦେଖିବେ ତାଙ୍କର ଏଥିରେ ତାଙ୍କର ଫାଦର, ସେଲ୍ଫ ସବୁ ଥିବ। ହଁ, ତାପରେ detail of the application form, name, gender match with the document, yes କିମ୍ବା ନୋ ଆପଣ କରିବେ। ଏଠି ବି ୟେସ୍ କରିବେ, ତାପରେ ସବମିଟ୍ ମାରିବେ। ଫିଲ୍ଡ ଭିଜିଟ୍ ଆପଣଙ୍କର ଥିବ, ସେଠି ନୋ କଲେ ତ ସବୁ ଗେମ୍ ଓଭର, ଫର୍ମଟା କ୍ୟାନସଲ୍ ହେବ। ଯଦି ୟେସ୍ କରିବେ, ତାହେଲେ ଗୋଟେ ଆଭେଲେବୁଲ୍ ଗୋଟେ ନୂଆ ଗୋଟେ ବାହାରିବ। ଆପଣ ୟେସ୍ ଆଉ ଆଭେଲେବୁଲ୍ ଦୁଇଟି ଯାକ କରିବାକୁ ପଡ଼ିବ। ଆପଣ କ'ଣ ଖାଲି ୟେସ୍ କରି ପଳେଇଲେ ହେବ ନାହିଁ, ଆଭେଲେବୁଲ୍ ବି କରିବାକୁ ପଡ଼ିବ। ସେଟାକୁ ମଧ୍ୟ କରିବେ। ତାପରେ ନେକ୍ସଟକୁ ଯିବେ, ସବମିଟ୍ କରିବେ। ତାପରେ ଆପଣ ଦେଖିବେ ଏଠି ସାର୍ଟିଫିକେଟ୍ ତାର ଦେଇଛି, ତାକୁ ଆପଣ ମଧ୍ୟ ସବମିଟ୍ କଲା ପରେ ଆସିବ, ତାକୁ ଟିକେ ଭେରିଫିକେସନ୍ କରିଦେବେ। ଆଉ ଭ୍ୟୁ ଆଟାଚ୍ ଡକୁମେଣ୍ଟରେ ହିଁ ଆପଣ ସେଇଟାକୁ ଦେଖିବେ, ହେଲା। ତାପରେ ଫିଲ୍ଡ ଲେଜିବୁଲ୍ ଡକୁମେଣ୍ଟ ଯଦି ଥିବ, ଠିକ୍ଠାକ୍ ଡକୁମେଣ୍ଟ ଆପଣ ଲାଗିଲା, ୟେସ୍ କରିବେ। ଯଦି ନଥିବ, ଆପଣ ତାଙ୍କୁ ତାଙ୍କ ମୋବାଇଲରେ ଫୋନ୍ କରିବେ। ଫୋନ୍ କରି ତାଙ୍କୁ ସଠିକ୍ ଡାଟାକୁ ଅପଲୋଡ଼ କରିବାକୁ ଆପଣ ତାଙ୍କୁ ପରାମର୍ଶ ଦେବେ। ତାଙ୍କଠୁ ଡାଟା ଆଣିବେ ଆଉ ଆଣିକି ଆପଣ ନିଜେ ଅପଲୋଡ଼ କଲେ ବି ହେବ, ହେଉଛି, ହେଲା। ତାପରେ ରେସିଡେଣ୍ଟ ଡିଟେଲ୍ସ, ଆପଣଙ୍କର ରେସିଡେଣ୍ଟ ଡିଟେଲ୍ ଦେଖନ୍ତୁ। କେହି ସମସ୍ତେ ତ ଗାଁ ମାରନ୍ତି, କିନ୍ତୁ ଘର ନମ୍ବରଟା ଭୁଲି ଯାଆନ୍ତି। ଇଏ ଲୋକ 12 ନମ୍ବର ଘରଟି ମାରିଦେଇଛି, କିନ୍ତୁ ତାଙ୍କର ଘର ନମ୍ବର 12 ନମ୍ବର ନୁହେଁ। ଆପଣଙ୍କର ଏଇ ଘରଟାକୁ ଚେଞ୍ଜ କରିବାକୁ ପଡ଼ିବ। ସେ ଆଧାର କାର୍ଡ଼ ବି ଦେଇଛି। ରେସିଡେଣ୍ଟ ଡିଟେଲକୁ ଆପଣ ଯେତେବେଳେ ଯିବେ, ସେଇ 12 ନମ୍ବର ଘରକୁ ଚେଞ୍ଜ କରିବାର ଅଛି। ତ ଚେଞ୍ଜ କଲେ ଆପଣ କ'ଣ କରିବେ? ସବୁବେଳେ ଆପଣ ନୋଟାକୁ ହିଁ ମାରିବେ, ମନେ ରଖନ୍ତୁ। ୟେସ୍ ଯଦି ମାରିବେ, କିଛି ଜଣାପଡ଼ିବନି। ନୋ ମାରିଲେ ଆପଣଙ୍କର ନେକ୍ସଟକୁ ଆପଣଙ୍କୁ ଗୋଟେ ଉପରେ ଗୋଟେ ପେନସିଲ୍ ଚିହ୍ନ ଦେଖେଇବ। ଆଉ ପେନସିଲ୍ ଚିହ୍ନଟା ଯେଉଁ ଏଡ଼ିଟ୍ରେ କରିକି ହିଁ ଆପଣ ସବୁ କରିବେ। ପ୍ରତ୍ୟେକ ସେକ୍ସନକୁ ମନେ ରଖନ୍ତୁ, ପ୍ରତ୍ୟେକ ସେକ୍ସନକୁ ଆପଣ ସବୁରେ ୟେସ୍ ଥିବ, ଆପଣ ତାକୁ ନୋ କରିକି ହିଁ ଯିବେ।
ନୋ କରିକି ଗଲେ ହିଁ ଆପଣଙ୍କୁ ଗୋଟେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଏଡ଼ିଟ୍ ଅପସନ୍ ଆସିବ, ପେନସିଲ୍ ଚିହ୍ନ ଗୋଟେ ଥିବ, ସେଇଟାକୁ କ୍ଲିକ୍ କରିକି ଆପଣ ଏଣ୍ଟ୍ରି କରିବେ। ଏଠି ଦେଖନ୍ତୁ, ତାଙ୍କ ଘର ନମ୍ବର ହେଉଛି 165। ଆମେ 165ଟା ଏଣ୍ଟ୍ରି କରିଦେଲୁ। 100 ଏଣ୍ଟ୍ରି କଲା ପରେ ତାକୁ ଆମେ ଆଉଥରେ ଅପଡ଼େଟ୍ କରିଦେଲୁ। ଅପଡ଼େଟ୍ କଲା ପରେ ସିଏ କ'ଣ କରିବ? ଆପଣଙ୍କୁ ନେକ୍ସଟ ପେଜ୍କୁ ଯିବ। ହେଲା, ଅପଡ଼େଟ୍ କଲେ ତାପରେ ଆପଣଙ୍କୁ ସେ କହିବ ଏସ୍ଆଇଆର୍ର କେଉଁଠି ନେବେ, 2002 କିମ୍ବା 25-24। ମ୍ୟାକ୍ସିମମ୍ ଆପଣଙ୍କର ଏଇଠି ସେଲ୍ଫ ତ ଆସିବ ନାହିଁ। ଯେଉଁମାନଙ୍କର ଏଜ୍ ବହୁତ ଥିବ ସେଲ୍ଫ ଆସିବ, କିନ୍ତୁ ସେଲ୍ଫରେ ସେ ଲୋକଙ୍କର ବୟସ 38 ବର୍ଷରୁ ଅଧିକ ଥିବାର ଅଛି। ଯେଉଁ ନୂଆ ଭୋଟରଟି ଆପଣ 6 ନମ୍ବର ଫର୍ମ ଆସିଥିବ, ଯଦି 38 ବର୍ଷ କମ୍ ଥିବ, ସେ 2002ରେ ସେ ନିଜେ ସେଲ୍ଫରେ ହେବ ନାହିଁ, ପ୍ରୋଜନିରେ ହେବ। ତ ଆମେ ମ୍ୟାକ୍ସିମମ୍ କେସ୍ ପ୍ରୋଜନି ନେବା। ତ ପ୍ରୋଜନି ଆପଣ ଯେତେବେଳେ ପ୍ରୋଜନି ନେବେ, ଭ୍ୟାଲିଡ୍ ଲେଜିବୁଲ୍ ଡକୁମେଣ୍ଟ, ଆପଣ ଯେତେବେଳେ ପ୍ରୋଜନି ନେବେ, କ୍ୟାଟେଗୋରୀ ଡିଜାବିଲିଟି ମଧ୍ୟ ଆପଣ କିଛି ଆବଶ୍ୟକ ନାହିଁ। ହେଲା, ଏଥିରେ ବି valid legible declaration application form, applicant enclose obtained detail in the application form. Declaration form ଆପଣ ଦେଇଛନ୍ତି କି? ଆପଣ ଏଠି ୟେସ୍ ଦେଇଛନ୍ତି ସେ, କିନ୍ତୁ ଆପଣ ଏଠି ନୋ କରିବେ। ମୁଁ କହିଛି ଆପଣଙ୍କୁ, ପ୍ରତ୍ୟେକ ସେକ୍ସନରେ ଆପଣ ନୋ କଲେ ହିଁ ଗୋଟେ ଏଡ଼ିଟ୍ ଅପସନ୍ ବାହାରିବ, ନ କଲେ ବାହାରିବ ନା। ଆମର ଏବେ ବିଏଲ୍ଓ ଭାଇ ଭଉଣୀମାନେ ଦେଖୁଛନ୍ତି, ସବୁ ୟେସ୍ ୟେସ୍ ଅଛି, ସେ କରୁଛନ୍ତି, ହେଉନି ନା। ପ୍ରତ୍ୟେକ ସେକ୍ସନକୁ ଆପଣ ୟେସ୍ ଥିବ, ତାକୁ ନୋ ହିଁ କରନ୍ତୁ। ନୋ କରିକି ଆପଣ ଯିବେ, ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ମାନେ ସେ ଅଟୋମେଟିକାଲି ୟେସ୍ ହେଇଯିବ। ସେଇଠି ବି ନୋ କରିକି ଆପଣ ଯିବେ, ହେଲା, ଯାଇକି କରିବେ। ତ ଏଠି ଆପଣଙ୍କର ଦେଖନ୍ତୁ, ଏଇଠି ଆମେ ନୋ କଲେ, ନୋ କରିବା ଦ୍ୱାରା ଦେଖନ୍ତୁ, ଏଇଠି ଗୋଟେ ଡିକ୍ଲାରେସନ୍ ଫର୍ମ ସେମ୍ଟା ବାହାରିଲା। ଦେଖନ୍ତୁ, ଏଇଠି ଏଡ଼ିଟ୍ ବୋଲି ଉପର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଡ଼ିଟ୍ ଗୋଟେ ପେନସିଲ୍ ଚିହ୍ନ ଆସୁଛି। ପ୍ରତ୍ୟେକ ଜିନିଷରେ ଏମିତି କରିବେ, ନୋ କଲେ ହିଁ ଏଠିକି ଆସିବ। ଏଠିକି ଆସିଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆମେ ଇଲେକ୍ଟର ଇନ୍ ପ୍ରୋଜନି ଅଫ୍ 2002 ଇଲେକ୍ଟର ବୋଲି ବାଛିଲୁ। ବାଛିଲା ପରେ ସିଏ ଏଇ ଗୋଟେ ଇଣ୍ଟରଫେସ୍ ଗୋଟେ ଆସିବ। ଆଉ ଏଥିରେ ଆପଣଙ୍କର କ'ଣ କରିବେ? ଏଇଠି ଆଡ଼୍ ରିଲେଟିଭ୍ ଡିଟେଲ୍ ବୋଲି ସେ ଦେଖୁଛି। ଆପଣ ଆଡ଼୍ ରିଲେଟିଭ୍ ଡିଟେଲ୍କୁ ମାରିବେ। ଆଡ଼୍ ରିଲେଟିଭ୍ ଡିଟେଲ୍କୁ ମାରିଲେ ତାଙ୍କର ସବୁ ଆସିବ। କ'ଣ ଆସିବ? ତାଙ୍କୁ ଏଭଳିଆ ସବୁ ଆସିବ, ତାଙ୍କର ଯାହା ଡକୁମେଣ୍ଟ ସବୁ ଇଏ। ଆପଣ କ'ଣ କରିବେ? ଏଥିରେ ତାଙ୍କର ସବୁ ଯେମିତି ଆପଣ କରୁଥିଲେ, କେମିତି କରୁଥିଲେ, ଯାହା ଆପଣ ଏନ୍ୟୁମରେସନ୍ ଫର୍ମ ସମୟରେ ମନେ ପକାନ୍ତୁ, ଏନ୍ୟୁମରେସନ୍ ଫର୍ମରେ ମନେ ପକାନ୍ତୁ। ଇଲେକ୍ଟର ପ୍ରୋଜେନି ଆମେ ମାରିଲେ, ଆଡ଼୍ ରିଲେଟିଭ୍ ଡିଟେଲ୍ ମାରିଲେ, ମାରି ତାଙ୍କୁ ଆମେ ଫାଦର ଧର ସିଲେକ୍ସନ୍ କଲେ। ଫାଦର ସିଲେକ୍ସନ୍ କଲା ପରେ ଆପଣଙ୍କର ସିଏ କ'ଣ କରିବ ଦେଖନ୍ତୁ। ପ୍ରୋଜନି ମାରିଲା ପରେ ଏମିତି ଆସୁଥିଲା ଯେତେବେଳେ ଆମେ ଡିଜିଟାଇଜେସନ୍ କରୁଥିଲେ। ପ୍ରୋଜନି ଆଡ଼୍ ପ୍ରୋଜନି କଲା ପରେ ଏଇ ସେକ୍ସନଟା ଆସିବ। ଯେମିତି ଆସୁଥିଲା ସେମିତି ଆସିବ। ଆମେ ଯେମିତି ଡିଜିଟାଇଜେସନ୍ କଲାବେଳେ ଆସୁଥିଲା, ଠିକ୍ ସେଇଭଳି ଆସିବ। ଏଥିରେ ଆପଣ କିଛି ହଡ଼ବଡ଼ାନ୍ତୁ ନାହିଁ। ସିଲେକ୍ଟ ଷ୍ଟେଟ୍ କରିବେ, ଡିଷ୍ଟ୍ରିକ୍ଟ କରିବେ, ଆସେମ୍ବଲି କରିବେ, ପାର୍ଟ ନମ୍ବର କରିବେ, ଲାଷ୍ଟ ଏସ୍ଆର୍ ପାର୍ଟର ସିରିଏଲ୍ ନମ୍ବର ପ୍ରୋଜନିରେ ତାଙ୍କ ବାପା ମାଆଙ୍କର କିମ୍ବା ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରଙ୍କର ଏଠି ସିରିଏଲ୍ ନମ୍ବର ଲେଖି ସର୍ଚ୍ଚ ଡିଟେଲ୍ ଲେଖିବେ। ଲେଖିଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ହେଲା, ଇଣ୍ଟରଫେସ୍ ଆସିବ। ଆସିଲା ପରେ କ'ଣ କରିବେ ଆପଣ? ଦେଖନ୍ତୁ, ଆପଣ ସବୁ ବାଛି ନେଲେ, ଏଇଟା ସବୁ ପକାଇବେ, ଯାହା ପକାଇବେ। ପକାଇଲା ପରେ ତାଙ୍କର ଆସିଯିବ। ଯାହାର ନାଁରେ ଆପଣ କରୁଥିବେ, ତାଙ୍କ ବାପା ମାଆଙ୍କର ଏସବୁ ଏଥିରେ ଆସିଯିବ। ତାଙ୍କ ବାପା, ତାଙ୍କର old EPIC number, old age ସବୁ ଯାକ ପଳେଇ ଆସିବ। ସେ ଯାହା ସାଙ୍ଗରେ ଲିଙ୍କ ହେବାକୁ ଚାହୁଁଛନ୍ତି। ଆପଣ ଏଠି ଭେରିଫାଇ ଆଣ୍ଡ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଅଟୋମେଟିକାଲି ସେ ତାଙ୍କର ଯେଉଁ ଫର୍ମଟା ପଠେ, ସେ ଫର୍ମରେ ତାଙ୍କର ଏଠି ଯେଉଁ ସେଲ୍ଫ ଡିକ୍ଲାରେସନ୍ ଦେଖନ୍ତୁ, ତାଙ୍କର ନାଁ ସବୁ ଏଠି ପଳେଇ ଆସିଲା। ହେଲା, ଏଇ ଜାଗାରେ ଆପଣ ସିଲେକ୍ଟ ରିଲେଟିଭ୍ ଟାଇପ୍, ସିଏ ପଳେଇ ଆସିଲା ନାଁଟା। ଏଇ ଜାଗାରେ ଆପଣ ମାରିବେ ସିଏ ଲୋକଟି ଆକ୍ଚୁଆଲି ତାର କ'ଣ, ବାପା କିମ୍ବା ମା କି ଗ୍ରାଣ୍ଡଫାଦର। ଏଇ ଜାଗାରେ ସିଲେକ୍ଟ ରିଲେଟିଭ୍ ଟାଇପ୍ ଆପଣ ଏଇ ଜାଗାରେ କରିବେ। ଠିକ୍ ଅଛି, ଏଇ ଜାଗାରେ କରିବେ। କଲା ପରେ ରିଲେସନସିପ୍ ସେ ଆସିଲା। ଏଠି ଦେଖନ୍ତୁ, ଫାଦର ବୋଲି ଆମେ ଦେଲେ। ଦେଲା ପରେ ତାଙ୍କର ସବୁ ଏଠି ଆସିଯିବ। ଆସିଲା ପରେ ଆପଣ ଏଟାକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କଲା ପରେ ଆପଣଙ୍କର କାମ ଏଠି ସରିଗଲା। ଆପଣ ପୁଣି ଆଉଥରେ ସରିଗଲା ପରେ ପୁଣି ପର୍ସନାଲ୍ ଡିଟେଲକୁ ପଳେଇ ଆସିବ। ଏଇଠି କ'ଣ କରିବେ ଆପଣ? ପୁଣି ଚେକ୍ ଡିଏସ୍ସି ମାରିବେ। ଏଇଠି ମନେ ରଖନ୍ତୁ, ସେଇଠି ଚେକ୍ ଡିଏସ୍ସି ମାରିଥିଲେ ପ୍ରଥମେ କ'ଣ ପାଇଁ ନା ଜାଣିବା ପାଇଁ କି ପ୍ରଥମେ କି ସେ ଆପଣଙ୍କର ଭୋଟର କି ନାହିଁ, ଆପଣ ତାକୁ କରିବେ କି ନାହିଁ ଭେରିଫାଇ।
କିନ୍ତୁ ବର୍ତ୍ତମାନ ତ ଆପଣ ଜାଣିସାରିଛନ୍ତି ସିଏ ଆପଣଙ୍କର ଭୋଟର। ଏଇଠି ଆଉ ଥରେ ଡିଏସ୍ସିଟା ଟିକେ ମାରିଦେବେ, ନହେଲେ ସେ ନେଉନାହିଁ, ସବମିଟ୍ ହେଉନାହିଁ। ଏଇଟା ଆପଣ ଟିକେ ଚେକ୍ ଡିଏସ୍ସି ମାରିଦେବେ। ମାରିକି ଏଇଠି "Does the form pertain to polling station?" Yes ଏଠି ମାରିବେ, ସବମିଟ୍ କରିବେ। ତାପରେ ତାଙ୍କର ଇନଫର୍ମେସନ୍ ଗୁଡ଼ାକ, ଡେଟ୍ ଅଫ୍ ବାର୍ଥ ଅଛି ଏଠି ମଧ୍ୟ, ୟେସ୍ ନୋରେ ନୋ ମାରିକିରି ଆପଣ ଯିବେ। ନୋ ମାରିକି ଏଡ଼ିଟ୍ ଯାଇକିରି ଯଦି କ'ଣ ଥିବ ଏଡ଼ିଟ୍ କରିବେ। ଭ୍ୟୁ ଆଟାଚମେଣ୍ଟ ଦେଖିଦେବେ। ଯେ ପ୍ରତ୍ୟେକ ସେକ୍ସନ୍ ଆପଣ ଦେଖନ୍ତୁ, ଏଠି ଘର ନମ୍ବର ବି 12 ଥିଲା, 165 ପଳେଇ ଆସିଛି। ଏଇଭଳିଆ ଆପଣଙ୍କର ପ୍ରତ୍ୟେକ ଜିନିଷରେ ଆପଣ ଦେଖିବେ, ଟିକେ ଭେରିଫିକେସନ୍ କରିଦେବେ। ଯଦି କିଛି ପ୍ରୋବ୍ଲେମ୍ ଥିବ, ଏଇଠି ଆପଣ ମଧ୍ୟ ନୋ ମାରିକି ପୁଣି ଏଡ଼ିଟ୍ ଯାଇକରି ଅପସନ୍ କରିପାରିବେ। ଏଇଠି ଆଉ ଥରେ ବିଏଲ୍ଓ ସିଗ୍ନେଚର୍ ବୋଲି ଗୋଟେ ମାଗିବ। ଆପଣ ଗୋଟେ କ'ଣ କରିବେ, ଗୋଟେ ଛୋଟିଆ କାଗଜରେ ଗୋଟେ ଆଗରୁ ସିଗ୍ନେଚର୍ କରିଦେଇଥିବେ, ରଖିଥିବେ। ସେଇଟାକୁ ଆପଣ କ୍ୟାମେରାରେ ଫଟୋ ଉଠେଇକି ଗ୍ୟାଲେରୀରେ ରଖିଥିବେ। ଏଠି ଯେତେବେଳେ ଆପଣଙ୍କର ମାଗିବ, ଆପଣ ସେଠି ଦେବ, ସେଇଠି ଫଟୋ ବି ଦେବ, ଚୁଜ୍ ଗ୍ୟାଲେରୀ ଦେବ, କ୍ୟାମେରା ଦେବ, ଚୁଜ୍ ଗ୍ୟାଲେରୀ ଦେବ। ଆପଣ ଯଦି ରଖି ଡାଇରେକ୍ଟ କ୍ୟାମେରାରୁ ବି ରଖିପାରନ୍ତି, ନହେଲେ ଆଗରୁ ଯଦି ଭଲ ଫଟୋ ଉଠେଇକି ତାକୁ ରଖିଥିବେ, ତାହେଲେ ଆପଣ ଏଠି ଚୁଜ୍ ଗ୍ୟାଲେରୀରୁ ଆଣିକି ମଧ୍ୟ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରି ସବମିଟ୍ କରିଦେବେ। କରିଦେଲା ପରେ ଆପଣଙ୍କର କାମ ବର୍ତ୍ତମାନ ଏବେ ସରିଯାଇଛି। ଭେରିଫିକେସନ୍, ଡେଟ୍ ଅଫ୍ ଭେରିଫିକେସନ୍ ମଧ୍ୟ ଡେଟ୍ ଆସିବ। ଆଉ ଅଟୋମେଟିକାଲି ଆପଣଙ୍କର ଏଇଠି ଆସିବ, "Claim verified and found correct" ବୋଲି ଆସିବ। ଆସିଲା ପରେ ଆପଣ ଏଠି ସବମିଟ୍ କରିଦେବେ। ସବମିଟ୍ କରିଦେବେ। ସବମିଟ୍ କଲା ପରେ ଭେରିଫାଇଡ୍ ସକ୍ସେସଫୁଲି ବୋଲି ଆସିବ ଷ୍ଟାଟସ୍। ଦେଖନ୍ତୁ କେତେ ଆରାମରେ ହେଇଗଲା। ତାପରେ ଆମେ ଯିବା ଫିଲ୍ଡ ଭେରିଫିକେସନ୍ ରିପୋର୍ଟକୁ ଯିବା, ରିପୋର୍ଟ ଦେଖିବା। ଭେରିଫାଇଡ଼୍ରେ ଆମେ ଯେଉଁ 6 ନମ୍ବର ଫର୍ମକୁ ଏଇଠି କରିଥିଲେ, ସେଇ ତାଙ୍କର ଏଇଠି ଭେରିଫାଇଡ଼୍ ଅପସନ୍ରେ ଅଛି। ଆର ଅର୍ଥ ଆମର କାମ ଏଠି ସମ୍ପୂର୍ଣ୍ଣ ସରିଗଲା। ଆଉ ଫର୍ମ ନମ୍ବର 6ଟି ସକ୍ସେସଫୁଲି ଭେରିଫାଇଡ଼୍ ହେଇକି ଏଓଙ୍କ ନିକଟକୁ ପୁଣି ପଳେଇଯିବ ଆଉ ଆମ ବିଏଲ୍ଓ ଆପ୍ରୁ ଫର୍ମ 6ଟି କ୍ଲିଅର୍ ହେଇଯିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଆଗକୁ ଫର୍ମ ନମ୍ବର 6କୁ କ୍ଲିଅର୍ କରିବାରେ ସହଜ କରିବ। ଯଦି ଆପଣଙ୍କୁ ଏଇଟା ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ଏଇଟାକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇଟାକୁ ଦେଖି ଭଲ ଭାବରେ ବୁଝିପାରିବେ, ଜାଣିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଧନ୍ୟବାଦ।